ଅଟଳ ଯୁବଶକ୍ତି ପକ୍ଷରୁ ରେମୁଣା ନିର୍ବାଚନ ମଣ୍ଡଳୀ ତେନ୍ତୁଳଦା ମଣିନାଥପୁର ଅଙ୍ଗନବାଡ଼ି କେନ୍ଦ୍ରର ଗରିବ ଅସହାୟ ପିଲାଙ୍କୁ ବାଜପେୟୀଙ୍କର ସର୍ବଶିକ୍ଷା ଅଭିଯାନରେ କାର୍ଯ୍ୟକ୍ରମକୁ ଅନୁସରଣ କରି ପିଲାଙ୍କୁ ପାଠ୍ୟ ସାମଗ୍ରୀ ଓ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରେମୁଣା ସଭାପତି ଡାକ୍ତର ଅରବିନ୍ଦ ପାତ୍ର, ସଂଗଠନର ସଭାପତି ବିକାଶ କୁମାର ପାଢ଼ୀ, ସଦର ସଭାପତି ଅରୂପ ଜେନା, ଯତୀନ୍ଦ୍ର ପଣ୍ଡା, ବିଜୟ ପାଣିଗ୍ରାହୀ, ଦୁକୁଲ ଘଡ଼େଇ, ଭବାନୀ ପଣ୍ଡା, ଶେଖ ମିରାଜ, ନିତୁନ ସାହା, ବିଜନ କୁମାର ବିଶ୍ୱାଳ, ଅଭିଜିତ ପଣ୍ଡା, ପ୍ରଶାନ୍ତ କୁମାର ଜେନା, ସୂର୍ଯ୍ୟକାନ୍ତ ସମେତ ସଂଗଠନର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ।
ବନ୍ଦେ ବନ୍ଦେ ବନ୍ଦେ।
ଶୁଣ, ସମସ୍ତେ କହିବା। ମୁଁ କହିବି ଆଗେ ଭାରତ ମାତା କି, ଭାରତ ମାତା କି।
ଜୟ। ଜୋର କୁହ।
ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। ବନ୍ଦେ
ମାତରମ୍।
ବନ୍ଦେ ବନ୍ଦେ ବନ୍ଦେ।
ଆଜି ରେମୁଣା ନିର୍ବାଚନ ମଣ୍ଡଳୀରେ ଆମର ଅଟଳ ଯୁବ ଶକ୍ତି ତରଫରୁ ଏଠିକାର ବ୍ରାଞ୍ଚରେ ଆମର ପାତ୍ରବାବୁ, ଆମର ସଂଗଠନର ବିକାଶ ବାବୁ ଏବଂ ବିଜୟ ବାବୁ, ଆମେ ସମସ୍ତେ ଆସିଥିଲୁ। ଏଠି ଅଙ୍ଗନବାଡ଼ି ପିଲାଙ୍କୁ ଶୁଖିଲା ଖାଦ୍ୟ, ପେନସିଲ୍, ରବର, କଟର ଏବଂ ପେନ୍ ଦେଲୁ ଏବଂ ତାଙ୍କ ସହିତ କିଛି ସମୟ ଆମେ ଭାବ ଆଦାନ ପ୍ରଦାନ କଲୁ। ଆଗାମୀ ଭବିଷ୍ୟତ ସେମାନେ, ତେଣୁ ତାଙ୍କ ପାଇଁ ଆମର ନିଷ୍ଠା ରହିଛି, ରହିବ ଆଉ ତାଙ୍କର ଭବିଷ୍ୟତ କାମନା କରୁଛୁ। ସେଥିପାଇଁ ଆମ ସଂଗଠନ ତରଫରୁ ଯତ୍କିଞ୍ଚି ଦିଆଗଲା, ସେଥିରେ ସେମାନେ ଖୁସି ଅଛନ୍ତି। ତେଣୁ ଆମେ ଏଠି ଆସି ଆମକୁ ନିଜକୁ ଗର୍ବ ଅନୁଭବ କରୁଛୁ।
ଅରବିନ୍ଦ ପାତ୍ର, ଅଟଳ ଯୁବଶକ୍ତି ରେମୁଣା ଶାଖା, ରେମୁଣା ନିର୍ବାଚନ ମଣ୍ଡଳୀ ଅଟଳ ଯୁବଶକ୍ତିର ସଭାପତି। ଆଜି ଅଟଳ ଯୁବଶକ୍ତି ରେମୁଣା ବ୍ରାଞ୍ଚ ତରଫରୁ ତେନ୍ତୁଳିଦା ଗ୍ରାମ ପଞ୍ଚାୟତ ମଣିନାଥପୁର ଗ୍ରାମରେ ଅଙ୍ଗନବାଡ଼ି ଯେଉଁ ଆଦିବାସୀ ହରିଜନ ପିଲା ଅଛନ୍ତି, ଗରିବ ଶ୍ରେଣୀର ପିଲା, ସେମାନଙ୍କୁ, ଅଙ୍ଗନବାଡ଼ି ପିଲାମାନଙ୍କୁ ଆମେ କିଛି ଆଜି ଖାଦ୍ୟ, ଶୁଖିଲା ଖାଦ୍ୟ, ପେନ୍, କିଛି ଖାତା, ରବର, ପେନସିଲ୍, ପାଠ୍ୟ ସାମଗ୍ରୀ ଦେଲୁ। ସେବା ହିଁ ସଂଗଠନ ଆମର ଲକ୍ଷ୍ୟ। ତେଣୁ ଏ ପ୍ରୟାସ ଆହୁରି ଆଗକୁ ମଧ୍ୟ ଜୋର ଜାରି ରହିବ। ପରବର୍ତ୍ତୀ ମୁହୂର୍ତ୍ତରେ ଆଗକୁ ବଢ଼ି ବଢ଼ିଯିବ। ଏଠି ସମସ୍ତେ ଯେଉଁ ସହଯୋଗ ସହାନୁଭୂତି ଦେଖେଇଛନ୍ତି, ସମସ୍ତଙ୍କୁ ଧନ୍ୟବାଦ।
ଆଜି ପାଇଁ ଏତିକି। ଆଜିକାର ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ କିପରି ଲାଗିଲା, ଆପଣମାନଙ୍କର ସୁଚିନ୍ତିତ ମତାମତ ଆମକୁ ଫୋନ୍ କିମ୍ବା ଚିଠି ମାଧ୍ୟମରେ ଜଣାନ୍ତୁ। ଆମକୁ ଯୋଗାଯୋଗ କରିବାର ଠିକଣା ହେଲା ମା ସିଦ୍ଧକାଳୀ ପ୍ରଡକ୍ସନ, କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।